କେବଳ 15 ମିନିଟ୍ରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଫୋନ୍ କରିବ। ଯଦି ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜ ମନ କଥା କହିବା ପାଇଁ ଡରୁଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆଜି ଆପଣ ପୁରା ଠିକ୍ ଭିଡ଼ିଓ ଦେଖୁଛନ୍ତି। ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଯଦି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ସ୍ତ୍ରୀ ବଶୀକରଣ ଉପାୟ। ଏ ବିଧିକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ସେ 100% ଆପଣଙ୍କ ବଶରେ ହେବ ଏବଂ ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଏଇ ଉପାୟଟିକୁ କରିଦିଅନ୍ତୁ, କାହିଁକି ନା ଏଇ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ତା ମୁଁ ଆପଣଙ୍କୁ ନିହାତି ବତେଇବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିବା ଏଇ ଉପାୟଟିକୁ ଆପଣ କିପରି ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିମ୍ବା ଆପଣ କେଉଁ ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କର ସମ୍ପର୍କଟି ବହୁତ ବର୍ଷ ହେଇଗଲାଣି, ନୂଆ ହେଉ ବା ପୁରୁଣା, ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ସହିତ ସମୟ ବିତାଇବା ପାଇଁ, ତା ସହିତ ଆପଣ ନିଜର ଭଲ ମେମୋରିଜ୍ କ୍ରିଏଟ୍ କରିବା ପାଇଁ। କିନ୍ତୁ କ'ଣ ଅସୁବିଧା ହେଉଛି, ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ମନା କରିଦେଉଛି କିମ୍ବା ଆପଣଙ୍କ ପାଖକୁ ଆସିବା ପାଇଁ ସେ ଇଗ୍ନୋର କରିଦେଉଛି। ଯଦି ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କ ପାଖକୁ ଆସୁ, ଆପଣଙ୍କର କଥା ମାନୁ, ଆପଣଙ୍କ ମନର ଇଚ୍ଛାକୁ ପୂରଣ କରୁ, ତେବେ କ'ଣ କରିବେ? କେବଳ ଖଣ୍ଡେ ସାଧା କାଗଜ ଆଣିବେ, ଗୋଟେ କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ତାପରେ ମୁଁ ଯେମିତି ଆପଣଙ୍କୁ ଉପାୟ ବତେଇବି ସେହିପରି ଭାବରେ ଏଇ ବିଧିଟିକୁ କରିଦେବେ। ପ୍ରଥମେ ଆପଣ କ'ଣ କରିବେ, କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି, କିମ୍ବା ଯାହାକୁ ଆପଣ ଭଲ ପାଉଛନ୍ତି, ଯାହା ସହିତ ରିଲେସନସିପ୍ରେ ଅଛନ୍ତି। ଦେଖନ୍ତୁ, ମନେକର ତା ନାଁ ହେଉଛି ରୀତା, ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ରାଜା। ଏହିପରି ନାଁ ଲେଖିବେ। ବସଙ୍ଗ ଲେଖିକି ନିଜ ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଗୋଟେ ଲମ୍ବାଳିଆ ବକ୍ସ କରିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ବକ୍ସ ଭିତରେ ତିନୋଟି ଘର କରିବେ। ବର୍ତ୍ତମାନ ଏଇଠି ଲେଖିବେ 3 6 9। ଏତିକି ଲେଖିଲା ପରେ ଏଇଠି ଲେଖିବେ ହ୍ଲିଂ କ୍ଲିଂ ମମ। ଆପଣ ଦେଖିପାରୁଛନ୍ତି ମୁଁ କ'ଣ ଲେଖୁଛି। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ଆଉ ଗୋଟିଏ ଜିନିଷ ଲେଖିବେ, ଯାହା ହେଉଛି ଗୋଟିଏ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟି ବହୁତ ପାୱାରଫୁଲ୍। ଏଇ ଉପାୟଟିକୁ ଆପଣମାନଙ୍କ ଭିତରୁ ଯିଏ ବି କରିବ, ମୁଁ ଗ୍ୟାରେଣ୍ଟି ଦେଉଛି ଏଇ ବିଧି ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇବା ସହିତ ତାଠାରୁ ମନ ମୁତାବକ କାମ ମଧ୍ୟ ଆପଣମାନେ ହାସିଲ କରିପାରିବେ। ତେବେ ଚାଲନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ। ମନ୍ତ୍ରଟି ଏଠାରେ ମୁଁ ତଳେ ଲେଖୁଛି, ଆପଣମାନେ ମଧ୍ୟ ତଳେ ଲେଖିଦେବେ। ଓମ୍ ଆମୁକଂ ହ୍ଲିଂ କ୍ଲିଂ ସିଦ୍ଧି ବସମ୍ ଫଟ୍ ସ୍ୱାହା। ତେବେ ଦେଖନ୍ତୁ, ଏହିପରି ହେଉଛି ମନ୍ତ୍ର। ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ସମ୍ପୂର୍ଣ୍ଣ ରୂପେ ଏହିପରି କାଗଜ ଉପରେ ଲେଖିଲା ପରେ ଏବେ କ'ଣ କରିବେ, ଆପଣ ଏଇ କାଗଜକୁ 2ରୁ 3 ମିନିଟ୍ ଯାଏ ଧ୍ୟାନ ସହିତ ଦେଖିବେ। କିଛି ଭାବିବାର ନାହିଁ, କେବଳ ଆପଣଙ୍କୁ ଏକ ଲୟରେ ଧ୍ୟାନର ସହିତ ଏଇ କାଗଜକୁ ଅନେଇବାର ଅଛି। ତାପରେ କ'ଣ କରିବେ ଫ୍ରେଣ୍ଡସ୍, କାଗଜକୁ ଉଠେଇବେ ଏବଂ କାଗଜକୁ ଉଠେଇକି ଆପଣ କ'ଣ କରିବେ, ଏଇ ଯେଉଁ ଝିଅ ବା ସ୍ତ୍ରୀ ଯାହାର ନାଁ ଆପଣ ଲେଖିଛନ୍ତି କାଗଜ ଉପରେ, ତା ନାଁଟିକୁ କେବଳ ଆପଣ 3 ଥର ଉଚ୍ଚାରଣ କରିବେ। ରୀତା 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 3 ଥର ତା ନାଁ ଉଚ୍ଚାରଣ କରିବା ପରେ ଆପଣ ବସଙ୍ଗ ଶବ୍ଦଟି 6 ଥର ଉଚ୍ଚାରଣ କରିବେ। ସେହିପରି ନିଜ ନାଁଟିକୁ ଆପଣ 9 ଥର ଉଚ୍ଚାରଣ କରିବେ। ଏତିକି କରିବା ପରେ ଏଇ ଯେଉଁ ମନ୍ତ୍ର ଲେଖିଛନ୍ତି ନା, ଏଇ ମନ୍ତ୍ରଟିକୁ ଆପଣ ପଢ଼ିବେ। ଓମ୍ ଆମୁକଂ ହ୍ଲିଂ କ୍ଲିଂ ସିଦ୍ଧି ବସମ୍ ଫଟ୍ ସ୍ୱାହା। ମୁଁ ଆଉଥରେ ପଢ଼ିକି ଶୁଣେଇ ଦେଉଛି। ଓମ୍ ଆମୁକଂ ହ୍ଲିଂ କ୍ଲିଂ ସିଦ୍ଧି ବସମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଏହିପରି ଲଗାତାର ମନ୍ତ୍ରଟିକୁ ଆପଣ କେବଳ 11 ଥର ପଢ଼ି ନେବେ। 11 ଥର ପଢ଼ି ସାରିବା ପରେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। କାଗଜଟିକୁ ଯେକୌଣସି ଏକ ମାଟି ପାତ୍ରରେ ରଖିଦେବେ।
ମନେ ରଖନ୍ତୁ, ମାଟି ପାତ୍ର ରଖିଲା ପରେ ସେ ମାଟି ପାତ୍ରକୁ ଆପଣ କୌଣସି ଆଉ ଗୋଟେ ମାଟି ପାତ୍ରରେ ଢାଙ୍କିକି ରଖିବେ। ମନେକର ଆପଣ ଦୁଇଟି ଦୀପ ନେଇ ଆସିବେ, ଗୋଟେ ଦୀପରେ କାଗଜ ରଖିବେ, ଅନ୍ୟ ଦୀପଟିରେ ଆପଣ ଢାଙ୍କିଦେବେ। ସବୁଠୁ ସହଜ ଉପାୟ। ତେବେ ଏତିକି କରିକି ଆପଣ କ'ଣ କରିବେ, ନିଜ ରୁମ୍ରେ ରଖିବେ। ଯେଉଁ ରୁମ୍ରେ ଆପଣ ଶୁଅନ୍ତି ସେଇ ରୁମ୍ରେ ଏଇ କାଗଜଟିକୁ ଆପଣ ସମ୍ଭାଳିକି ରଖିବେ। ଏତିକି କରନ୍ତୁ, ଦେଖିବେ ଏଇ ଯେଉଁ ଉପାୟଟିକି ଆପଣଙ୍କର ସିଦ୍ଧ ହୋଇଯିବ, 100% କାମ ଦେବ। ସେ ସ୍ତ୍ରୀ ବା ଝିଅ ତା ମନ ଭିତରେ ପରିବର୍ତ୍ତନ ଆସିବ, ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ଗୋଟେ ଜିନିଷ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ସିନା ଯେକୌଣସି ବାରରେ କରିପାରିବେ, କିନ୍ତୁ ସମୟଟି ହେଉଛି କେବଳ ଦିନ 12ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏହି ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।